ବାବୁ, ତୋ ସାଙ୍ଗମାନଙ୍କୁ ଟିକେ କହିଦେ।
ସାଙ୍ଗମାନେ, ଆମେ ଏଇ ଜିପ୍ चलाने जा रहे हैं।
ସେ କହିଦେଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ତ ଜାଣିଥିବେ ଫ୍ରଣ୍ଟ କ୍ୟାମେରା ଟିକେ ଖରାପ ହେଇଯାଇଛି। ତ ଆମେ ବାହାରିଲୁ ଏବେ ଟିକେ, ଆଜି ଖ୍ରୀଷ୍ଟମାସ ଡେରେ ଯାଉଛୁ ଏମ୍ବିଏନ୍ସ ମଲ୍, ଯେଉଁଟାକି ଗୁଡ଼ଗାଁର ସବୁଠୁ ବଡ଼ ମଲ୍। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଆଜି ଟିକେ ବୁଲିବେ। ତ ମୋ ପୁଅର ସେ ମଲ୍ଟା ବହୁତ ପସନ୍ଦ। କ'ଣ ପାଇଁ ପସନ୍ଦ ଆପଣ ସେଟା
इधर से ले लेते।
इधर से दिखा रहा है।
इधर से देखा रहा है, लेकिन इधर बहुत दूर है। जाओगे तो हमें इधर।
ତ friends, welcome again my channel. ତ ଦେଖନ୍ତୁ, ଆମେ ଆଜି ମାନେ ଏଇଟା ହେଉଛି ଖ୍ରୀଷ୍ଟମାସ ଡେର ଭିଡ଼ିଓ, ବଟ୍ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଟିକେ ଲେଟ୍ରେ ଦେଉଛି ଭିଡ଼ିଓଟା। ତ ଆଜି ଥଣ୍ଡା ଥିଲା, ବହୁତ ଥିଲା ଥଣ୍ଡା, ବଟ୍ ମଲ୍ରେ ଯେହେତୁ ବ୍ଲୋଅର୍ ଚାଲିଥିଲା, ତ ମଲ୍ରେ ଟୋଟାଲ୍ ଜଣାପଡ଼ୁନଥିଲା। ଆଉ କ୍ୟାବ୍ରେ ବି ଆମେ ଯାଇଥିଲୁ, କ୍ୟାବ୍ରେ ବି ଥଣ୍ଡା ବିଶେଷ ଜଣାପଡ଼ୁନଥିଲା। ବଟ୍ ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଗୁଡ଼ଗାଁର ଆକାଶ ଆଜି ବହୁତ ବଢ଼ିଆ ଥିଲା, ପୁରା କ୍ଲିଅର୍ ଥିଲା। ଖରା ଏତେ ନଥିଲା, ବଟ୍ ଆକାଶ ବହୁତ କ୍ଲିଅର୍ ଥିଲା, ବଢ଼ିଆ ଲାଗୁଥିଲା। ଆଉ ଏଇଟା ହେଉଛି ମାନେ ହାଇୱେ ରୋଡ଼, ହାଇୱେ ସାଇଡ଼୍ର ସବୁ ବଡ଼ ବଡ଼ କମ୍ପାନୀ ଗୁଡ଼ାକ। ତ ଏଇଠି ବି ଏୟାରଟେଲ୍ କମ୍ପାନୀ ଥିଲା। ମେ ବି ମୁଁ ସେଇଟା ଏୟାରଟେଲ୍ ଯେଉଁ ମେନ୍ ଅଫିସଟା, ସେଇଟା ଏଇ ବାଟରେ, ଏଇ ରାସ୍ତାରେ ହିଁ ପଡ଼େ। ତ ସେଇଠୁ ହିଁ ଆମେ ଯାଉ ଏମ୍ବିଏନ୍ସ ମଲ୍, ଯେଉଁଟାକି ଗୁଡ଼ଗାଁର ସବୁଠୁ ବଡ଼ ମଲ୍ ଆଉ ଏକ୍ସପେନ୍ସିଭ୍ ମଲ୍। ସେଠି ସବୁ ବ୍ରାଣ୍ଡ ବ୍ରାଣ୍ଡ ଜିନିଷ ମିଳେ। ଆମେ ଯେତେବେଳେ ବି ଯାଉ, ସେମିତି କିଛି କିଣାକିଣି କରୁନା, ବାସ୍ ଖାଲି ପୁଅ ଟିକେ ଏନ୍ଜୟ କରେ ସେଠି, କାରଣ ସେଠି ଛୁଆମାନଙ୍କ ପାଇଁ ବହୁତ ସାରା ଅଛି, ଯେଉଁଟାକି ଆପଣ ଆଗକୁ ଦେଖିବେ। ବହୁତ ସାରା ଅଛି, ଛୁଆମାନେ ପୁରା ଏନ୍ଜୟ କରନ୍ତି। ମୋ ପୁଅ ମାନେ ଆମେ ସେ ମଲ୍ରେ 4ରୁ 5 ଘଣ୍ଟା ଆମର ବିତିଯାଏ, ଜଣାପଡ଼େନି।
ଲାଇଟ୍
ଲାଇଟ୍ ଦେଇନାହାନ୍ତି ୟାର, ନା ପୁରା ଅନ୍ଧାର ହେଇଯାଇଛି। ଏଟା ଲାଇଟ୍ ଚାଲିଥାଏ। ଏଟା କ'ଣ କୁହନ୍ତି ବାବି?
ଅଣ୍ଡରପାସ୍।
ଅଣ୍ଡରପାସ୍। ମୁଁ ଏତିକି ବି ଜାଣିନି। ତ ବାବା, କ'ଣ ଲୋ? ଏଇ ଦେଖା ହେଲା, ଦେଖା ଆସିଗଲା ଲାଇଟ୍। ପହଞ୍ଚିଗଲୁ ଫ୍ରେଣ୍ଡସ୍ ଏମ୍ବିଏନ୍ସ ମଲ୍ରେ, ଯେଉଁଟାକି ବହୁତ ବଡ଼ ମଲ୍ଟା, ଆପଣମାନେ ଜାଣିପାରୁଥିବେ। ତ ଏଇ ମଲ୍ ଆଜି ଯେହେତୁ ଖ୍ରୀଷ୍ଟମାସ ଥିଲା, ତ ବହୁତ ବଢ଼ିଆ ସଜାସଜି ହେଇଥିଲା। ଚାଲନ୍ତୁ ଭିତରେ ଦେଖିବା। ଆଉ ବାହାରେ ଦେଖନ୍ତୁ, କେତେ ସାରା ଫୁଲ ବି ରଖିଥିଲେ। ଏଇଟା ଆଗରୁ ନଥିଲା ବୋଧେ, ୱିଣ୍ଟର ପାଇଁ ରଖିହେଇଛି।
ହଁ।
ତୁମେ ଚାଲ ତାକୁ ନେଇକି। ସେ ଠିଆ ହବନି, ଚାଲ। ଦେଖନ୍ତୁ ଫ୍ରେଣ୍ଡ, କେତେ ବଢ଼ିଆ ଲାଗୁଛି। ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ସବୁଠୁ ଏକ୍ସପେନ୍ସିଭ୍ ଆଉ ବଡ଼ ମଲ୍। ଦିଅନ୍ତୁ ଫାଇନାଲ। ଚାଲନ୍ତୁ, ଏବେ ଚେକିଂ କରିବା।
ଛିଡ଼ା ବା ସେ ଏଇ ଛିଡ଼ା।
ଏଇଟା ଏଣ୍ଟ୍ରିଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ଯେହେତୁ ଖ୍ରୀଷ୍ଟମାସ ଡେ ଥିଲା ଆଉ ତା ସହିତ ସଣ୍ଡେ ଥିଲା, ମାନେ ଏମିତି ବି ଖାଲିରେ ବି ସଣ୍ଡେରେ ମଲ୍ଟା ବହୁତ ଭିଡ଼ ରୁହେ। ଆଉ ଉପର ଆଜି ବି ଖ୍ରୀଷ୍ଟମାସ ଡେ ଥିଲା, ତ ସେଥିପାଇଁ ବେଶୀ ଭିଡ଼ ଥିଲା। ଆଉ ବଢ଼ିଆ ସେ ସଜାସଜି ହେଇଥିଲା। ଆଉ ଆମେ ନା ଖାସ୍ କରି ଯେତେବେଳେ ହେଇଗଲା ଅଗଷ୍ଟ 15 ହେଇଗଲା, ଜାନୁଆରୀ 26 ହେଇଗଲା, ନ୍ୟୁ ଇୟର୍ ହେଇଗଲା, ଏସବୁ ଦିନରେ ନା ବଢ଼ିଆ ସେ ସଜେଇଥାନ୍ତି। ଏକ୍ସଟ୍ରା କିଛି ବେଲୁନ୍ ବଗେରା ଦେଇକି ସଜେଇଥାନ୍ତି, ଭଲ ଲାଗେ। ତ ଯେତେବେଳେ ଆମେ ମଲ୍କୁ ଆସୁ ବା ସେ ମାନେ ଏତେ ବଡ଼ ମଲ୍ଟା ନା, ବୁଲି ବୁଲି 4-5 ଘଣ୍ଟା ଖାଲି ବୁଲିବାରେ ପଳେଇଯାଏ। ବଢ଼ିଆ ସେ ବଢ଼ିଆ ବଢ଼ିଆ ଖାଇବା ମିଳେ, ଭେରାଇଟି ଭେରାଇଟି ଖାଇବା ମିଳେ। ବାରବିକ୍ୟୁ ନେସନ୍ ଅଛି ଆଉ ପଞ୍ଜାବୀ ତଡ଼କା, ମାନେ ସବୁ ସବୁ ଭେରାଇଟି ଭେରାଇଟି ଖାଇବା ସବୁ ଏଠି ମିଳେ। ବହୁତ ସାରା ରେଷ୍ଟୁରାଣ୍ଟ ତା ଭିତରେ ଥାଏ। ତ ଆମେ ଯେତେବେଳେ ବି ଯାଉ, ମେନଲି ମୋତେ ଟିକେ ଚାଇନିଜ୍ ପସନ୍ଦ, ତ ଚାଇନିଜ୍ ହିଁ ଖାଉ। ତ ଖାସ୍ ବାସ୍ ଖିଆପିଆ କରିକି ବୁଲାବୁଲି କରିକି ପଳେଇ ଆସୁ। ତ ପୁଅ ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଏଠି ସଜା ହେଇଛି। ପୁଅ ବି ଦେଖିକି ପୁରା ଖୁସି ହେଉଥିଲା। ଏଇଠି ସମସ୍ତେ ଫଟୋ ଭିଡ଼ିଓ, ଆଜିକାଲି ଜାଣିଥିବେ ସମସ୍ତଙ୍କର ଫଟୋ ଭିଡ଼ିଓ ସକ୍ ପୁରା। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ସଜାଇଛି, କେମିତି ଲାଗୁଛି କହିବେ। ମୋତେ ତ ବଢ଼ିଆ ଲାଗୁଥିଲା। ଆମେ ମିନିମମ୍ ଏଇଠି ଅଧଘଣ୍ଟା ଭଳିଆ ରହିଥିଲୁ, ମୋତେ ବଢ଼ିଆ ଲାଗୁଥିଲା। ବହୁତ ସାରା ବି ଫଟୋ ଉଠେଇଥିଲୁ। କିଛି ଫଟୋ ମୁଁ ଡାଲିବି, ଆପଣମାନେ ଦେଖିବେ।
ସାମ୍ନାକୁ ଦଉନୁ।
ବାବା, ଟିକେ ଅନା, ଏ ଛୁଆଟା ଏତେ ବଦମାସ।
ଏଇ।
ପିଟେଙ୍ଗେ ସିକ୍ୟୁରିଟି ଗାର୍ଡ ଆକେ ତୁଝେ।
ଏଇ
ଜାଗା ସେଇଠି ଗାଡ଼ି ଚଲେଇବ। ଦେଖନ୍ତୁ, ଏଇଟା ପୁରା ଛୁଆମାନଙ୍କ ପାଇଁ ହେଇଛି, ମାନେ ଟିକେଟ୍ କାଟିକି ଭିତରକୁ ଯିବ, ବାସ୍ କେତେ ଅଧଘଣ୍ଟା ପାଇଁ। ତାଙ୍କ ଭିତରେ ସବୁ ପ୍ଲେ ଗ୍ରାଉଣ୍ଡ, କିଚେନ୍ ଦେଖିବେ।
ATM pass.
Card swipe କରୁନି।
ଗାଡ଼ି
150 rupees. 5 minutes for 150 rupees.
5 minute. ATM है।
ଏଇଟା ହଉଛି ଛୁଆମାନଙ୍କର ଖେଳିବା ଇଏ। ପୁଅ କୁଆଡ଼େ ଗଲା? ବାପା ଆସନ୍ତୁ। ବାପା କୁଆଡ଼େ ଗଲେ? ଏ ଦେଖ, ମୁଁ ଏଇଟା ଜିତିଲି। ନିଅ। ଚଲା ବାବା ଠିକ ସେ।
ଗଲା। ଆଉ ହବନି, ଆଉ ହବନି, ଭାଙ୍ଗିଦବ। କାର୍ଡ ସ୍ୱାଇପ୍ କରିଦେ। ର ର, ଗାଡ଼ି ଷ୍ଟାର୍ଟ ହଉ ହଉ ହଉ, ଗାଡ଼ି ର। ଷ୍ଟାର୍ଟ ହେଲା ହେଲା ହେଲା, ଏଇ ଷ୍ଟାର୍ଟ ହେଲା, ଏବେ ଚଲା।
ଗଲା।
ଗାଡ଼ି ଚଲାଉନ ଏଇଟା ହେଇ ଏଇଟା।
ଆଉ ମେସିନ୍ ଭାଙ୍ଗିଯିବ, ପିଟିବ ତତେ ଆସିକି, ଚାଲ। ସେ ଖାଲି କହୁଛି କାର୍ଡ ଦିଅ, ମୁଁ ସ୍ୱାଇପ୍ କରିବି।
ବଡ଼ ହେଇଯା।
ଇଏ ଗୋଟେ ଛୁଆ, ଇଏ ଗୋଟେ ଖାଲି କହିବ ମୁଁ ଲିଫ୍ଟରେ ଯିବି। ମୋତେ ଲିଫ୍ଟ ଜମା ଭଲ ଲାଗେନି। ଏ ସୁନ୍ଦର ସଜା ହେଇଛି ଦେଖନ୍ତୁ। ବେଟା, ଏଇଠି ଆକ୍ଚୁଆଲି ସବୁଠୁ ଗୋଟେ ଫ୍ରେଣ୍ଡ ଗୋଟେ ପ୍ରୋବ୍ଲେମ୍ ହେଲା, ଏଠି ଟେବୁଲ୍ ମିଳେନି। ତ ପ୍ରଥମେ ଦେଖିବାକୁ ପଡ଼େ କିଏ ଫାଙ୍କା କରିବ। ତ ଏଇଠି ଫାଙ୍କା ଜଣେ ହବ, ସେ ଖାଉଛନ୍ତି, ମୁଁ ଭିଡ଼ିଓ ବନଉନି ତାଙ୍କର, ବଟ୍ ସେ ଫାଙ୍କା ହବ, ମୁଁ ସେଇଠି ବସିବି, କାରଣ ଏଠି ନହେଲେ ଖାଇବା ଧରିକି ବୁଲିବାକୁ ପଡ଼େ। ଚକୋଲେଟ୍ ଖାଇତେ ଭାରି ଇଚ୍ଛା ଅଛି। ଦେଖନ୍ତୁ, ଏଇଟା ସବୁ ଫ୍ରେଣ୍ଡ ସବୁ ଏଇଟା।
ଏଇଟା କୋଉଟା? କେତେ? 180 रुपीज़ का होता है, 100 ग्राम मिक्स करके ले सकते।
ଏଠି ଶୁଣ ଶୁଣ ଟିକେ।
50 ग्राम।
ଗୋଟେ ପିସ୍ କେତେ ଟଙ୍କା ଦବ କୁହ? ଗୋଟେ ପିସ୍ ଦବନି?
100 ग्राम।
ଇଏ ସବୁ ଚକୋଲେଟ୍ ଦେଖନ୍ତୁ।
ମିନିମମ୍ 100 ଗ୍ରାମ ନେବ।
100 ଗ୍ରାମ କେତେ ଟଙ୍କା ପଡ଼ିବ?
180।
ଥାଉ, ଚକୋଲେଟ୍ ଖାଇତେ ଗୋଟେ ଇଚ୍ଛା ଅଛି। କେତେ ପ୍ରକାର ଚକୋଲେଟ୍ ଦେଖନ୍ତୁ।
50 ଗ୍ରାମ ବି ଦେବ।
नहीं नहीं, वो वाला, वो जो ये
कौन सा वाला खाओगे?
चॉकलेट वाला।
कौन सा वाला?
ये छोटे वाला ले आओ, ऊपर छोटे वाला ले आओ, उसको दे देना। ମୋ ପୁଅର ଆଜି ଡୋନଟ୍ ଖାଇବ ସିଏ।
କୋଉଟା?
ବସିକା ଖାଇଦେ, ଥଣ୍ଡା ହେଇଯିବ। ବସିକା ଖାଇଦେ, ଥଣ୍ଡା ହେଇଯିବ। ଏଠୁ ନ 2-4 ଘଣ୍ଟା ହେଇଗଲା ପୁରା ତା ଭିତରେ ପଶିଥିଲୁ, ପଳେଇବୁ ଆଉ। ଗୋଟେ ଡ୍ରେସ୍ ନେବି। ବହୁତ ରେଟ୍, ପ୍ରବଳ ଭିଡ଼ ଆଜି ଭିତରେ।